ଦେଖିପାରୁଥିବେ ମାଉସୀ ଜଣଙ୍କୁ କେଉଁ ଭଳିଆ ଅବସ୍ଥାରେ ପଡ଼ିଛନ୍ତି। ଇଏ ହେଉଛି ଯେଉଁ CDA ଗଲାବେଳକୁ ସେ ଯେଉଁ ଜଙ୍ଗଲ ଭଳିଆ ରାସ୍ତାର ଏକ ଦୃଶ୍ୟ। ସେ ଜାଗାକୁ ପ୍ରାୟ ଲୋକ, ବହୁତ କମ୍ ଲୋକ ସେ ଜାଗାକୁ ଯାଆନ୍ତି। ଆମେ ଯେତିକି ଭାବିଲୁ, ସେ ଆମ ଅର୍ଗାନାଇଜେସନର ବଣ୍ଟି ଭାଇ, କାଳିଆ ଭାଇ ଆଉ ଶମ୍ଭୁ ଭାଇ ଏସବୁ ଦେଖିକି ସେ ମାଉସୀ ଜଣଙ୍କୁ ଉଦ୍ଧାର କରିବାକୁ ପ୍ରୟାସ କରିଥିଲେ।
ଜମା ଶୁଣୁନା କିଛି ନାହିଁ, ପଡ଼ିଛି ପୁରା ହାଡ଼ ହେଇକି। ଖାଲି ନିଶ୍ୱାସ ପ୍ରଶ୍ୱାସ ଯାହା ଚାଲୁଛି।
ମାଉସୀଙ୍କୁ ଏତେ ଜ୍ୱର ଯେ ସେ ଉଠି ମଧ୍ୟ ପାରୁନଥିଲେ। ଏତେ ବଡ଼ ଦୁନିଆରେ ବି ସିଏ ଅପରିଚିତ ଭାବରେ ସେ ଗଛ ମୂଳେ ଜ୍ୱର ଥଣ୍ଡାରେ ପଡ଼ିଅଛନ୍ତି, ପୁଣି ଏତେ ଶୀତରେ ମଧ୍ୟ। ଅର୍ଗାନାଇଜେସନ୍ କାଳିଆ ଭାଇ ଯିଏ ଅଛନ୍ତି, ସିଏ 108କୁ ଫୋନ୍ କରିଥିଲେ ଆଉ ସମସ୍ତେ ମିଶି ତାଙ୍କୁ 108ରେ ନେବା ପାଇଁ ମଧ୍ୟ ମେଡ଼ିକାଲକୁ ପ୍ରୟାସ କରିଥିଲେ। କିନ୍ତୁ ମାଉସୀ ଜଣଙ୍କ ବହୁତ ଅବୁଝା ଥିଲେ, ଯିବା ପାଇଁ ରାଜି ନଥିଲେ। ତଥାପି ଅର୍ଗାନାଇଜେସନର ସେ ଭାଇମାନେ ପ୍ରାଣପଣେ ସେ ମାଉସୀଙ୍କୁ ନେବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଏଇଭଳି ବ୍ୟକ୍ତିତ୍ୱ ଦେଖିକି ଆଜି ବହୁତ ଖୁସି ଲାଗୁଛି ଯେ ଆମେମାନେ ସମସ୍ତେ ଆସିଛେ ଆଜି, ସମସ୍ତେ ବି ଦୁନିଆରୁ ଦିନେ ପଳେଇବା, କିନ୍ତୁ ଆମ ନଜରରେ ଆମ ନିଜ କର୍ମମୟ ଜୀବନରୁ ଯେଉଁ ସମୟ ମଧ୍ୟ ଆମେ ବାହାର କରୁଛେ, ସେ ସମୟରେ ଯଦି ଆମେ ଅନ୍ୟମାନଙ୍କ ପାଇଁ କିଛି ସେବା କରିପାରୁଛେ, ଯଦି ଆମ ମାଧ୍ୟମରେ କିଏ ଟିକେ ଖୁସି ହେଇପାରୁଛେ, ଆମେ ସଦାସର୍ବଦା କରିବା ଦରକାର।
ଲେଡ଼ିଜଟା।
କେବେ କାହା ଦୁଃଖର କାରଣ ହେବା ନାହିଁ। ଆମ ମାଧ୍ୟମରେ ଯେତିକି ପାରିବା ସେତିକି କରିବା। ନିଜ କର୍ମମୟ ଜୀବନରୁ ସଦାସର୍ବଦା କିଛି କିଛି ସମୟ ବାହାର କରିକି ସମାଜ ପ୍ରତି କରିବା ଦରକାର।
ହଉ, ଧରିକି ନେଇଯାଅ, ନେଇଯାଅ ଭାଇ।
ଯେମିତି ସମାଜରେ ଆମେ ରହୁଛେ, ସମାଜ ପ୍ରତି ଆମର କିଛି କର୍ତ୍ତବ୍ୟ ରହୁଛି, ସେମିତି ସମସ୍ତଙ୍କର ମଧ୍ୟ ରହିବା ଦରକାର। ଯେମିତି ଘରେ ସମସ୍ତଙ୍କ କର୍ତ୍ତବ୍ୟ।